ଅଷ୍ଟମ ଶ୍ରେଣୀ ଗଣିତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ 3 ନମ୍ବର ଅଧ୍ୟାୟର ଯୋଗ ପ୍ରକ୍ରିୟା, ଦୁଇଟି ପଲିନୋମିଆଲ ଭିତରେ ଯୋଗ ପ୍ରକ୍ରିୟା ଦେଖିଥିଲେ, ଉଭୟ ସ୍ତମ୍ଭ ପ୍ରଣାଳୀ ଏବଂ ଧାଡ଼ି ପ୍ରଣାଳୀରେ ଦେଖିଥିଲେ। ଆଜି ଆମେ ଅନୁଶୀଳନୀ 3.1 କରିବା। ସହଜ ଅନୁଶୀଳନୀ, ଏତେ କିଛି କଷ୍ଟ ନାହିଁ। ସେଥିପାଇଁ ମୁଁ କୋଶ୍ଚିନ୍ ଗୁଡ଼ିକ ଲେଖିଦେଇଛି, ସାଙ୍ଗେ ସାଙ୍ଗେ ଯେମିତି ଆମେ ଉତ୍ତର କରି କରି ପଳାଇବା, ବହୁତ ସମୟ ଦେବାନି ଏଥିପାଇଁ। ଯଦି କିଛି ଅସୁବିଧା ହେଉଛି, ଯେଉଁ ନମ୍ବର ବି ତଳେ କମେଣ୍ଟ କରିଦେଲେ ମୁଁ ପୁଣି ସେଇ ନମ୍ବରଟିକୁ ଡେସ୍କ୍ରାଇବ୍ କରିକି ଦେଇଦେବି। ତ ଦେଖିବା, 1 ନମ୍ବର ବିଟ୍ 1 ଦେଇଛି କ'ଣ ପିଲାମାନେ? ଶୂନ୍ୟ ସ୍ଥାନ ପୂରଣ କର ଭିତରେ ବିଟ୍ 1 ଦେଇଛି 3x plus 2x is equal to 3 3 plus dash whole into x is equal to dash। ତ ପିଲାମାନେ, ଏଇଟା ମୁଖ୍ୟତଃ ଆମେ ଯେଉଁ ଯୋଗ ପ୍ରଥମେ ଯେତେବେଳେ ଯୋଗ କରିଥିଲେ, ପଲିନୋମିଆଲକୁ ଯୋଗ କଲାବେଳେ ଆମେ ଦେଖିଥିଲେ କ'ଣ, ବଣ୍ଟନ ନିୟମକୁ ପ୍ରୟୋଗ କରିକି ଯୋଗ କରିଥିଲେ। ମନେକର ଦେଖିବା 3x plus 5x। ଏଠାରେ ପିଲାମାନେ କ'ଣ କରିଥିଲେ? ଆମେ ଏକ୍ସକୁ କ'ଣ କରିଥିଲେ? ବାହାରକୁ କମନ୍ କାଢ଼ି ଦେଇଥିଲେ ଓ ଭିତରେ ସଂଖ୍ୟା ଗୁଡ଼ିକ ଯୋଗ କରିଦେଇଥିଲେ, ଯେମିତି 3 ମିଶାଣ ଇଏ ରହିଗଲା 5। ତ ପିଲାମାନେ, ଏଇ ଆକୁ ଯଦି ଆମେ କ'ଣ ସରଳ କରିବା ତ କେତେ ହେଇଯିବ ଏଇଟା? 8x। ଏଇଭଳି ହିଁ ଏଇ ସବୁ ଯାକ ଗଣିତ ହେବ। ତ ପ୍ରଥମେ କ'ଣ ପିଲାମାନେ? 3 ଅଛି, ତ ଆଉ କେତେ ବଳକା ଅଛି ଏଠି? 2। ତ 3 ପ୍ଲସ୍ 2 ଏକ୍ସ, ଯେଉଁଟାକି ଉତ୍ତର ହେଇଯିବ ପିଲାମାନେ 5x। ସେହିପରି ସେକେଣ୍ଡଟା ଦେଖିବା, 5x plus 7x। ଏଠି 5 ପ୍ଲସ୍ 7 ହୋଲ୍ ଇଣ୍ଟୁ ଏକ୍ସ ହେବ। 7 ଅଛି ବାହାରେ, ଏକ୍ସ ବି ଅଛି, ତ ଭିତରେ ପିଲାମାନେ କେତେ ରହିବ? 5। 5 plus 7 whole into x is equal to 12x। ତାପରେ ଦେଖିବା ପିଲାମାନେ, ମାଇନସ୍ 6 ପ୍ଲସ୍ 4, ମାଇନସ୍ 6 ଏକ୍ସ ପ୍ଲସ୍ 4 ଏକ୍ସ। ଏଇଟା ବି ସେମିତି କରିବା ପିଲାମାନେ। ଯେହେତୁ ସଂଖ୍ୟା ଦୁଇଟା ବା ମାନେ ଅଜ୍ଞାତ ରାଶି ସମାନ ଅଛି, ତ ମାନେ ସଦୃଶ ପଦ ଥିଲେ ହିଁ ମିଶେଇ ହେବ। ତ ଏଠାରେ କ'ଣ କରିବା ପିଲାମାନେ? ମାଇନସ୍ 6 ପ୍ଲସ୍ 4। ତ ଯେହେତୁ ଏଇଟା ମାଇନସ୍ ଆସୁଛି, ସେଥିପାଇଁ ସେ କୁଟିଳ ବନ୍ଧନ ଦେଇଛି, ତା ଭିତରେ ଚନ୍ଦ୍ର ବନ୍ଧନ ଦେଇଛି। ମାଇନସ୍ 6 ପ୍ଲସ୍ 4 ଏକ୍ସ। ଏ ପିଲାମାନେ, ଦୁଇଟା ଯଦି ସରଳ କରିବା ତ କ'ଣ ହେଇଯିବ? ମାଇନସ୍ 6 ପ୍ଲସ୍ 4 ବୋଲେ ମାଇନସ୍ 2 ଏକ୍ସ। ଯଦି ତା ପରଟା ଦେଖିବା, ମାଇନସ୍ 2 ମାଇନସ୍ 3। ତ ପିଲାମାନେ, ୟାକୁ ଯଦି ଆମେ କ'ଣ ଏକ୍ସ କମନ୍ କାଢ଼ିଦେବା, ତ ଭିତରେ ଯେଉଁ ଗୋଟେ ମାଇନସ୍ 2 ପ୍ଲସ୍ ଇଏ ରହିଯିବ ମାଇନସ୍ 3। ଯଦି ଆମେ ଚାହିଁବା, କୁଟିଳ ବନ୍ଧନ ସବୁ କାଢ଼ିଦେଇକି କେବଳ ମାଇନସ୍ 2 ମାଇନସ୍ 3 ଲେଖିଦେଲେ ଚଳିବ, କିନ୍ତୁ ଯେହେତୁ ସରଳ କରୁଛେ, ଏଇଟା ଭଲ ରହିବ। ମାଇନସ୍ 2 ପ୍ଲସ୍ ମାଇନସ୍ 3 ପିଲାମାନେ କେତେ ହେଇଯିବ? ମାଇନସ୍ 5 ଏକ୍ସ। ବର୍ତ୍ତମାନ ଦେଖିବା ଶେଷ ନମ୍ବର, ଏକ୍ସ ମାଇନସ୍ 2 ଏକ୍ସ। ତ ପିଲାମାନେ, ଯଦି ଏକ୍ସ କମନ୍ କାଢ଼ିଦେବା, ଏଇଠି ଏକ୍ସ ମାନେ କ'ଣ ହେଇକି ଅଛି? 1 ସହିତ ଏକ୍ସ ଗୁଣନ ହେଇକି ଅଛି। ଯଦି ଏକ୍ସ ବାହାରକୁ ପଳେଇବ ତ ରହିଯିବ କ'ଣ? କେବଳ 1 ରହିଯିବ। ସେଇଭଳି 2 ଏକ୍ସରେ ଯେଉଁ ଏକ୍ସଟାକୁ ଆମେ ବାହାରକୁ କାଢ଼ିଦେବା, ତ ଭିତରେ ରହିଯିବ କ'ଣ? ମାଇନସ୍ 2 କେବଳ ରହିଯିବ। ବୁଝିପାରିଥିବ? ଯେମିତି ଆମେ କ'ଣ କରୁଥିଲେ, 3x plus 5 ଏକ୍ସରେ ଏକ୍ସ ବାହାରକୁ ପଳେଇଲେ 3 ମିଶାଣ 5 ରହିଯାଉଥିଲା, ସେମିତି ବା 3 ମିଶାଣ 5 ଏକ୍ସ ରହିଯାଉଥିଲା। ସେମିତି 1 ଏକ୍ସ ବା ଏକ୍ସ ମାଇନସ୍ 2 ଏକ୍ସରେ ଯଦି ଏକ୍ସ ବାହାରକୁ ନେଇଯିବା, ତ ଭିତରେ ପିଲାମାନେ କ'ଣ ରହିଯିବ? 1 ମାଇନସ୍ 2 ରହିଯିବ। ସେଇ ଜିନିଷ ହିଁ ଏଠାରେ କରୁଛି। ତ 1 ପ୍ଲସ୍ ଇଏ ମାଇନସ୍ 2 ମାଇନସ୍ 2 ରହିଯିବ। 1 ମାଇନସ୍ 2 ପିଲାମାନେ କେତେ ହେଇଯିବ? ମାଇନସ୍ 1 ଏକ୍ସ ବା ମାଇନସ୍ ଏକ୍ସ ଲେଖିଲେ ବି ଚଳିବ। ମାଇନସ୍ 1 ଏକ୍ସ ଯାହା, ମାଇନସ୍ ଏକ୍ସ ବି ଯାହା। 1ର ମୂଲ୍ୟ ଗୁଣନ ହେଲେ କିଛି ଫରକ ପଡ଼ିବନି, 1 ଲେଖିଲେ କି ନ ଲେଖିଲେ। ସେଥିପାଇଁ କେବଳ ମାଇନସ୍ ଏକ୍ସ ଲେଖିଲେ ମଧ୍ୟ ଆମର ଉତ୍ତର ହେଇଯିବ। ବର୍ତ୍ତମାନ ଦେଖିବା ପିଲାମାନେ, ଏଇଭଳି ବଣ୍ଟନ ନିୟମକୁ ପ୍ରୟୋଗ କରିକି 2 ନମ୍ବରର କିଛି ପଏଣ୍ଟ ଦେଇଛି, ସେଗୁଡ଼ିକୁ ଯୋଗ କରିବା। ପ୍ରଥମେ କ'ଣ କରିବା? ସଂଖ୍ୟା ଯାକ ଅଲଗା କରିଦେବା, ଏକ୍ସକୁ ବାହାରକୁ କାଢ଼ିଦେବା ବନ୍ଧନୀ ବାହାରକୁ ଏବଂ ସଂଖ୍ୟା ଗୁଡ଼ିକ ସରଳ କରିକି ଏକ୍ସ ସହିତ ଲେଖି ଦେଖିବା। ଆଉ ଏ କରିବା ପୂର୍ବରୁ ଧ୍ୟାନ ଦେବା କ'ଣ, ଯେମିତିକି କ'ଣ ହେଇଥିବେ, ସେମାନେ ସବୁ ସଦୃଶ ପଦ ହିଁ ପରସ୍ପର ସହିତ ମିଶିବେ ବା ଫେଡ଼ି ହେଇପାରିବେ। ସଦୃଶ ପଦ ହିଁ ପରସ୍ପର ସହିତ ଯୋଗ ହୋଇପାରିବ କିମ୍ବା ବିୟୋଗ ହୋଇପାରିବ। ଦେଖିବା, ସଦୃଶ ପଦ ଯଦି ନଥିବ, ତାକୁ ଯେମିତି ସେମିତି ଆମେ ରଖିଦେବା, କିଛି କରିପାରିବା ନାହିଁ। ତ କରି କରି ଯିବା। ବର୍ତ୍ତମାନ ଦେଖିବା, 4x plus 3x ପିଲାମାନେ କ'ଣ ହେଇଯିବ ଏଇଟା? 4 plus 3 whole into x, ଯେଉଁଟା ପିଲାମାନେ କ'ଣ ହେଇଯିବ? 4 3 7 ଏକ୍ସ, ଏଇଭଳି ହେଇଯିବ। ସେଇଭଳି 2 ନମ୍ବରଟା କରିବା ପିଲାମାନେ, 2x ଓ ମାଇନସ୍ 3x, 2 plus minus 3 X। ପିଲାମାନେ, ୟାକୁ ଯଦି ସରଳ କରିବା, କ'ଣ ହେଇଯିବ? 2 ମିଶାଣ ମାଇନସ୍ 3 ତ ମାଇନସ୍ 1 ହେଇଯିବ, is equal to minus 1 x ବା ମାଇନସ୍ ଏକ୍ସ ଲେଖିଦେଲେ ବି ଚଳିବ। ତ ଉତ୍ତର ମାଇନସ୍ ଏକ୍ସ ହେବ। ସେହିପରି ପିଲାମାନେ, ବିଟ୍ 3 ଦେଖିବା, ମାଇନସ୍ 3 ଏକ୍ସ କ୍ୟୁବ୍ ଓ ମାଇନସ୍ 2 ଏକ୍ସ କ୍ୟୁବ୍। ଯଦି ଏମିତି କରିବା, ଏକ୍ସ କ୍ୟୁବ୍କୁ ବାହାରକୁ କାଢ଼ିଦେବା। ଆମର ଏକ୍ସ କ୍ୟୁବ୍ ବାହାରକୁ ପଳେଇ ଆସିଲେ ପିଲାମାନେ, ଭିତରେ କେତେ ରହିବ? ମାଇନସ୍ 3 ପ୍ଲସ୍ ମାଇନସ୍ 2, ଏଇଭଳି ରହିବ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଯଦି କହିବା କ'ଣ, ଏଇ ଦୁଇଟାକୁ ଯୋଗ କଲେ କେତେ ହେବ? ଦେଖ, ମାଇନସ୍ 3 ଓ ମାଇନସ୍ 2କୁ ଯୋଗ କଲେ କେତେ ହେଇଯିବ? ମାଇନସ୍ 5 ଏକ୍ସ କ୍ୟୁବ୍ ହେଇଯିବ। ଆଚ୍ଛା, ତାପରେ ଦେଖିବା ପିଲାମାନେ, ମାଇନସ୍ 5 ଏକ୍ସ ସ୍କୋୟାର ଓ 2 ଏକ୍ସ ସ୍କୋୟାର, ଏଇଟାକୁ ଯୋଗ କଲେ କେତେ ହେବ? ମାଇନସ୍ 5 ଏକ୍ସ ସ୍କୋୟାର ଓ 2 ଏକ୍ସ ସ୍କୋୟାର। ତ ଯଦି ଆକୁ କ'ଣ କରିବା, ଏକ୍ସକୁ ବାହାରକୁ କାଢ଼ିଦେବା, ଭିତରେ କେତେ ରହିଯିବ? ମାଇନସ୍ 5 ପ୍ଲସ୍ 2।
ବା ବ୍ରାକେଟ୍ ଦେଲେ ଚଳିବ, ନଦେଲେ ଚଳିବ। ବର୍ତ୍ତମାନ କ'ଣ କରିବା ଦେଖ, -5 ଓ 2କୁ ସରଳ କଲେ କେତେ ହେଇଯିବ? -3x। ସେହିପରି ପିଲାମାନେ ଦେଖ, ଏଠାରେ 4x ଆଉ 4 ଏମାନେ ସଦୃଶ ପଦ କି? ସଦୃଶ ପଦ ଆମେ କେମିତି ବାଛୁଛେ? ଅଜ୍ଞାତ ରାଶି ସମାନ ଥିବ ଓ ଅଜ୍ଞାତ ରାଶିର ଘାତ ମଧ୍ୟ ସମାନ ଥିବ। ଯେମିତି ଏଠି x square, x square, x x ସମାନ ଅଛି, କ୍ୟୁବ୍ କ୍ୟୁବ୍ ବି ସମାନ ଅଛି। କିନ୍ତୁ ଏଇଠାରେ ଦେଖ ପିଲାମାନେ, ଏଠାରେ ଏକ୍ସ ଅଛି କିନ୍ତୁ ଏଠାରେ ଏକ୍ସ ହିଁ ନାହିଁ। ତ ଅଜ୍ଞାତ ରାଶି ସମାନ ନାହିଁ, ତ ସେଥିପାଇଁ ଏମାନେ ସଦୃଶ ପଦ ହେବେନି। ଯଦି ସଦୃଶ ପଦ ହେବେନି, ଏମାନଙ୍କୁ ଯୋଗ କଲେ କ'ଣ ହେବ ଉତ୍ତର? 4x plus, sorry, 4x plus minus 4। ତ ଉତ୍ତର କେତେ ହେଇଯିବ? 4x minus 4 ହେଇକି ହିଁ ରହିବ। ୟାକୁ ଆଉ ସରଳ କରାଯାଇପାରିବ ନାହିଁ। ଯେମିତି ଏକ୍ସ ପ୍ଲସ୍ ୱାଇ ବୋଲେ କ'ଣ କରିବା ପିଲାମାନେ? ସେଇ ଏକ୍ସ ପ୍ଲସ୍ ୱାଇ ହିଁ ହେଇକି ରହିବ, ଆକୁ ଆଉ ସରଳ କରାଯାଇପାରିବ ନାହିଁ, ଯେହେତୁ ଏମାନେ ସଦୃଶ ପଦ ନୁହନ୍ତି, ଏକା ଭଳିଆ ପଦ ନୁହନ୍ତି। ବର୍ତ୍ତମାନ ଏଇ ଜିନିଷ ସବୁ ଆମେ ସପ୍ତମରେ ପଢ଼ିଛୁ, ଆକୁ ଏତେ ଡେସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସଦୃଶ ପଦ ହେଇଥିବେ ତେବେ ହିଁ ସେମାନେ ଯୋଗ ହୋଇପାରିବେ ଓ ଯୋଗଫଳ ଆମେ କହିପାରିବା। ଯଦି ସଦୃଶ ପଦ ହୋଇନଥିବେ, ତାଙ୍କର ଯୋଗଫଳକୁ ଯେମିତି ସେମିତି ଆମେ ଦେଖିବା ପାଇଁ କେବଳ ହିଁ ରଖିଦେବା। ବର୍ତ୍ତମାନ ଦେଖିବା ପିଲାମାନେ, 2x square plus 3 plus x square minus 1, ଏଇ ଜିନିଷଟା ଦେଇଛି। ଏଇ ଗୋଟେ ପଲିନୋମିଆଲ, ଏଇଟା ଗୋଟେ ପଲିନୋମିଆଲ, ଦୁଇଟା ପଲିନୋମିଆଲକୁ ଯୋଗ କରିବାକୁ ଦେଇଛି। ତ ଯୋଗ କରିବା ପାଇଁ ଆମେ ତିନୋଟି ଷ୍ଟେପ୍ ଅଛି। ପ୍ରଥମେ କ'ଣ କରିବା? ଦୁଇଟା ଯାକକୁ ବନ୍ଧନ ଦେଇକି ଯୋଗ ମାନେ ଯୋଗ ଚିହ୍ନ ଦେଇକି ବନ୍ଧନ ଦେବା। ଦ୍ୱିତୀୟ ଷ୍ଟେପ୍ ଆସିବ କ'ଣ? ଦ୍ୱିତୀୟ ଷ୍ଟେପ୍ରେ ଆମେ ବନ୍ଧନୀ ଉଠେଇବା। ଆଉ ତୃତୀୟ ଷ୍ଟେପ୍ରେ ସଦୃଶ ପଦକୁ ପାଖେ ପାଖେ ରଖିକି ଆମେ କ'ଣ କରିବା? ସରଳ କରିବା। ତ ପ୍ରଥମେ ଦେଖିବା କ'ଣ? ଆମେ ୟାକୁ ଦେଖିବା, ବନ୍ଧନୀ କରିବା। ଦେଖିବା ଫାର୍ଷ୍ଟ ଆମେ 2x square plus 3 plus x square minus 1। ବର୍ତ୍ତମାନ ବନ୍ଧନୀ ଉଠେଇବା, 2x square plus 3 plus x square minus 1। ବର୍ତ୍ତମାନ ସଦୃଶ ପଦକୁ ପାଖରେ ପାଖରେ ରଖିବା। ତ ସଦୃଶ ପଦ ପାଖରେ ପାଖରେ ରଖିବା ତ କ'ଣ ହେଇଯିବ? 2x square ପାଖରେ କିଏ ରହିବ ପିଲାମାନେ? Plus X square. ଚିହ୍ନ ଧ୍ୟାନ ଦେବା ଚିହ୍ନ ଲେଖିଲା ବେଳେ। ସେମିତି ପ୍ଲସ୍ 3, ତାପରେ ସଂଖ୍ୟା ପଦ କିଏ ଅଛି? ମାଇନସ୍ 1। ତ ପିଲାମାନେ, ଏଇଟା କେତେ ହେଇଯିବ? 2x square plus x square। ଯଦି ଆମେ ଚାହିଁବା, ଏମିତି ବଣ୍ଟନ ନିୟମ ପ୍ରୟୋଗ କରିକି ସମାଧାନ କରିପାରିବା ଏଇଭଳି, ନହେଲେ ଆମର ଯେହେତୁ ଅଭ୍ୟାସ ହେଇଛି, କେବଳ ଉତ୍ତର ଲେଖିଦେଲେ ଚଳିବ। ତ 2x square ଆଉ ଏକ୍ସ ସ୍କୋୟାରକୁ ସରଳ କଲେ ପିଲାମାନେ କେତେ ହେବ? 3x square ହେବ। ସେହିପରି 3 ଆଉ ମାଇନସ୍ 1କୁ ସରଳ କଲେ କେତେ ହେବ ପିଲାମାନେ? ପ୍ଲସ୍ 2 ହେବ। ତ ଇଏ ହେଉଛି ଆମର ଉତ୍ତର ବିଟ୍ 6ର। ବର୍ତ୍ତମାନ ଦେଖିବା ବିଟ୍ 7 ନମ୍ବର ବିଟ୍ଟିକୁ। 7 ନମ୍ବର ବିଟ୍ ପିଲାମାନେ କ'ଣ ଦେଇଛି ଆମର? ଏକ୍ସ ସ୍କୋୟାର ପ୍ଲସ୍ 1 ଓ ଏକ୍ସ ମାଇନସ୍ 1, ଏଇ ଦୁଇଟାକୁ ଯୋଗ କରିବାକୁ ଦେଇଛି। ସେଇଭଳି ହିଁ ତିନୋଟି ଷ୍ଟେପ୍। ପ୍ରଥମେ ବନ୍ଧନୀ ଓ ମିଶ୍ରଣ, ସେକେଣ୍ଡରେ ବନ୍ଧନୀ ଉଠେଇବ, ଥାର୍ଡ଼ରେ କ'ଣ କରିବ? ସଦୃଶ ପଦକୁ ପାଖରେ ପାଖରେ ରଖି ସରଳ କରିବ। ତ ପ୍ରଥମେ ବନ୍ଧନୀ ଓ ମିଶ୍ରଣ କରି ଲେଖିବା। ତ ପିଲାମାନେ, କ'ଣ ହେବ ଏଠାରେ? X square plus 1 plus x minus 1। ତ ବନ୍ଧନୀ ଉଠାଇଦେଲେ କ'ଣ ହେବ? X square plus 1 plus x minus 1। ଆଉ ଆକୁ ଯଦି ଆମେ ସରଳ କରିବା, ସଦୃଶ ପଦକୁ ପାଖରେ ପାଖରେ ରଖିବା। ପିଲାମାନେ ଦେଖ, ଏକ୍ସ ସ୍କୋୟାର ସଦୃଶ ପଦ କିଛି ଅଛି କି ନାହିଁ? ତ ଏକ୍ସର ସଦୃଶ ପଦ କିଛି ଅଛି କି ନାହିଁ? ଯେହେତୁ ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ଏ ଦୁଇଟା ସଦୃଶ ହେବେନି। ଆଉ ଏଇଭଳିଆ ପଦ ବି ନାହିଁ ଏଇ ଭିତରେ। ତ ଏମାନଙ୍କୁ ଦୁଇଟା ଅଲଗା ଅଲଗା କରିଦେବା। କିନ୍ତୁ ସଂଖ୍ୟା ପଦ ଅଛି, ତ ସଂଖ୍ୟା ପଦ ପାଖରେ ପାଖରେ ରଖିବା। ପ୍ଲସ୍ 1, ଇଏ ମାଇନସ୍ 1 ହେଇଯିବ, ପ୍ଲସ୍ 1, ଇଏ ମାଇନସ୍ 1, ଯେଉଁଟାକି କଟିଯିବ ବା କ୍ୟାନସେଲ୍ ହେଇଯିବ। ତ ଆମେ ଯଦି ଏଇଟା ଲେଖିବାକୁ ଚାହିଁବାନି, ତ ତା ତଳ ଷ୍ଟେପ୍ରେ ଶୂନ ଲେଖିଦେବା ତା ବଦଳରେ। ତ ଆମର ଦେଖିବାକୁ ଗଲେ ଉତ୍ତର କ'ଣ ହେବ? କେବଳ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ହିଁ ଆମର ଉତ୍ତର ହେବ ବିଟ୍ 7ର। ବର୍ତ୍ତମାନ ପିଲାମାନେ, 2 ନମ୍ବରର ଶେଷ ବିଟ୍ ଦେଖିବା। ଏକ୍ସ ସ୍କୋୟାର ପ୍ଲସ୍ 3 ପ୍ଲସ୍ 2x ଓ ଏକ୍ସ ପ୍ଲସ୍ 1, ଏଇ ଦୁଇଟିର ଯୋଗ କହିଛି। ତ କ'ଣ କରିବା? ସେଇ ଚାରୋଟି step, x square plus 3 plus 2x plus x plus 1। ଆକୁ ପିଲାମାନେ ଯଦି ସରଳ କରିବା ବା ବ୍ରାକେଟ୍ ଫିଟେଇ ଦେଲେ କ'ଣ ହେଇଯିବ? ଏକ୍ସ ସ୍କୋୟାର ପ୍ଲସ୍ 3 plus 2x plus x plus 1। ୟାକୁ ସରଳ କଲେ ପିଲାମାନେ କ'ଣ ହେବ? ସଦୃଶ ପଦ ପାଖରେ ପାଖରେ ରଖିବା। ତ ଦେଖ, ଏକ୍ସ ସ୍କୋୟାର ପାଖରେ ଏକ୍ସ ସ୍କୋୟାର ପଦ ସଦୃଶ ପଦ କିଛି ଅଛି କି ନାହିଁ? ତ ସେହିପରି 2x, 2 ଏକ୍ସର ସଦୃଶ ପଦ ବା ଏକ୍ସର ସଦୃଶ ପଦ କ'ଣ ଅଛି? 2x ସହ ସଦୃଶ ପଦ କ'ଣ ଅଛି ଏଠାରେ? ଏକ୍ସ ଅଛି, ତ ପ୍ଲସ୍ ଏକ୍ସ। ସେହିପରି ସଂଖ୍ୟା ପଦ ଆସିବା, ପ୍ଲସ୍ 3 ପ୍ଲସ୍ 1। ଆକୁ ପିଲାମାନେ ସରଳ କଲେ କ'ଣ ହେଇଯିବ? ଏକ୍ସ ସ୍କୋୟାର ପ୍ଲସ୍ 2x ଓ ଏକ୍ସ ମିଶିଲେ ପିଲାମାନେ କେତେ ହେବ? 3x plus 3 ଓ 1 ମିଶିଲେ ପିଲାମାନେ କେତେ ହେଇଯିବ? 4। ଆକୁ ଆଉ ଅଧିକ ସରଳ କରାଯାଇପାରିବ ନାହିଁ, କାହିଁକିନା ତିନିଟା ଯାକ ପଦ ଆସିଲା ଯେଉଁଟାକି ପରସ୍ପର ସହିତ ସଦୃଶ ନୁହଁ। ଯେହେତୁ ସେଥିପାଇଁ ଉତ୍ତର ହେବ ଆମର ଏତିକି। ତ ଆମର ପିଲାମାନେ 2 ନମ୍ବର ସରିଯାଇଛି। 3 ନମ୍ବର ବି ସେଇଭଳି ସହଜ, କିଛି ଅସୁବିଧା ନାହିଁ। କେବଳ ଶୂନ୍ୟ ସ୍ଥାନ ପୂରଣ କରିବାକୁ ଦେଇଛି, ତ ସାଙ୍ଗେ ସାଙ୍ଗେ କରିଦେବା। ଦେଖିବା, ସଦୃଶ ପଦ ଯଦି ଥିବ ତ ସେମାନେ ଯୋଗ ହେଇକି ରହିବେ, ଯଦି ସଦୃଶ ପଦ ନଥିବ ତ ସେମାନେ ଯେମିତି ସେମିତି ରହିଯିବେ। ତ 3x plus 2x ପିଲାମାନେ କେତେ ହେଇଯିବ? ଏକ୍ସ ଏକ୍ସ ଯଦି ବାହାରେ ପଡ଼ିବ ତ 3 2 5 ଏକ୍ସ ହେଇଯିବ। ସେହିପରି ପିଲାମାନେ 2 ନମ୍ବର କୋଶ୍ଚିନ୍ ଦେଖିବା। ପିଲାମାନେ, 2 ନମ୍ବର ଗୁଡ଼ା ମଜାଦାର କୋଶ୍ଚିନ୍, ବହୁତ ଭୁଲ ବି ହୁଏ।
ବହୁତ ପିଲାଙ୍କର। ତ ଯଦି ମୁଁ କହିବି dash plus x is equal to 8x, ତ ବହୁତ ପିଲା ରହିବେ କ'ଣ, 8 plus x is equal to 8x କରିଦେବେ, ଯେଉଁଟାକି ଆମେ ଦେଖିବା ବୋଲେ ଭୁଲ ହେବ। କାହିଁକି ପିଲାମାନେ ଭୁଲ ହେବ? 8 ଏବଂ ଏକ୍ସ ଏ ଦୁଇଟା ଯାକ ତ ହେଉଛନ୍ତି ମାନେ ସଦୃଶ ନୁହଁ, ଅସଦୃଶ ପଦ। ଯେହେତୁ ସଦୃଶ ନୁହଁ, ସେମାନେ ଯୋଗ ହିଁ ହେବେନି। ଆଉ ଦେଖ ପିଲାମାନେ, ଯଦି ମୁଁ ଯୋଗ କରି ରଖୁଛି, ତାର ଉତ୍ତର କ'ଣ ହେବ? ଏଠାରେ ଉତ୍ତର ହେଇଯିବ 8 ପ୍ଲସ୍ ଏକ୍ସ ହେଇଯିବ, 8x ହେବ ନାହିଁ। ତ 8x ହେବା ପାଇଁ ଆମକୁ କ'ଣ ଦରକାର? 7ଟା ଏକ୍ସ ପ୍ଲସ୍ ଗୋଟେ ଏକ୍ସ ଦରକାର। ତ ସେଥିପାଇଁ କ'ଣ କରିବା? Dash plus x is 8x, 7x plus x is equal to 8x। ନହେଲେ ଆମେ କ'ଣ କରିବା? ଏକ୍ସଟାକୁ ସେପଟେ ନେଇଗଲେ କ'ଣ କରିଦେବା ଏଟାକୁ? 7x, sorry, dash plus x is equal to 8x। ଯଦି ଏକ୍ସଟା ସେପଟେ ଯିବ, ତ ଉତ୍ତର କ'ଣ ହେଇଯିବ ପିଲାମାନେ? Dash is equal to 8x minus x। Dash plus x is equal to 8x, ତ ଡ୍ୟାସ୍ଟା ଏପଟେ ଥାଉ, ଏକ୍ସଟା ସେପଟେ ନେଇଗଲେ 8x minus x, ଯେଉଁଟାକି ସରଳ କରିଦେଲେ ହେଇଯିବ 7x। ତ ପିଲାମାନେ, ଆମର ଉତ୍ତର କେତେ ହେବ ଏଠାରେ? ଆମର ଉତ୍ତର ହେଇଯିବ ଏଠାରେ 7x plus x। ସେହିପରି ପିଲାମାନେ ଦେଖିବା ତାପର question, bit 3 question, 2x plus dash is equal to 6x। ସେଇଭଳି ହିଁ କରିପାରିବା ଆମେ। ଏଇଟାକୁ ଏପଟେ ରଖିଦିଅ, ଟୁ ଏକ୍ସଟା ସେପଟେ ନେଇଯିବ, ସିକ୍ସ ଏକ୍ସରୁ ଟୁ ଏକ୍ସ ଫେଡ଼ି ହେଇଗଲେ କେତେ ହେଇଯିବ? Four X. ଆକୁ ଏତେ ଇଏ କରିବା କଥା ନାହିଁ, ଗୋଟେ ଗୋଟେ ଲାଇନ୍ରେ ଯେମିତି ଉତ୍ତର ହେବ। ତ 2x plus 4x is equal to 6x। ସେହିପରି 3x plus 4x ଯାହା, 4x plus dash ତାହା। ତ ତିନି ଏକ୍ସରେ ଚାରି ଏକ୍ସ ମିଶିଲେ ଯାହା ହେବ, ଫୋର୍ ଏକ୍ସରେ ଥ୍ରୀ ଏକ୍ସ ମିଶିଲେ ତାହା ହେବ। ଏମାନେ ସବୁ କ୍ରମ ବିନିମୟ ନିୟମ ବୋଲି କହିବା ଆମେ, ଅଜ୍ଞାତ ରାଶି ପଲିନୋମିଆଲ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ଦେଖ, 3x plus 4x ଯାହା, 4x plus 3x ତାହା ହେବ। ଏଇଟା ବି ସାତ ଏକ୍ସ, ଏଇଟା ବି ସାତ ଏକ୍ସ ହିଁ ହେବ। ତାପରେ ଦେଖିବା ପିଲାମାନେ, 2x plus 5x is equal to dash plus 2x। Two x-ray ପାଞ୍ଚ ଏକ୍ସ ମିଶିବା ଯାହା, କେତେରେ ଟୁ ଏକ୍ସ ମିଶିବା ତାହା? ଫାଇଭ୍ ଏକ୍ସରେ ଟୁ ଏକ୍ସ ମିଶିବା ତାହା। ଏବଂ ଏ ଦୁଇଟା ପିଲାମାନେ ମିଶିଲେ ଉତ୍ତର କେତେ ହେବ? ପାଞ୍ଚ ଏକ୍ସ ପ୍ଲସ୍ ଟୁ ଏକ୍ସ, ଏ ଦୁଇଟା ମିଶିଲେ ସାତ ଏକ୍ସ ହେବ ଉତ୍ତର, ବା ସେଭେନ୍ ଏକ୍ସ ଉତ୍ତର ହେବ। ବୁଝିପାରିଥିବ। ବର୍ତ୍ତମାନ ଦେଖିବା ଶେଷ ନମ୍ବର। ଯଦି ଟିକେ ରହିଯାଉଛି, ମାନେ ଟିକେ ପାଖରେ ପାଖରେ ଲେଖିଥିଲା, ବୁଝା ଯଦି ପଡ଼ୁନଥିବ ତ କହିବ। ବିଟ୍ 6ଟା ପିଲାମାନେ ଦେଖିବା। ତ 2x plus 5y plus z। ଦେଖ ପିଲାମାନେ, ଏଇଠାରେ ତିନୋଟି ଯାକର ଅଜ୍ଞାତ ରାଶି ଅଲଗା ଅଲଗା, ଗୋଟେରେ ଅଛି ଏକ୍ସ, ଗୋଟେରେ ଅଛି ୱାଇ ଏବଂ ଗୋଟେରେ ଅଛି ଜେଡ୍। ତ ଏ ତିନିଟି ଯାକ ସଦୃଶ ପଦ ନୁହଁ ପରସ୍ପର ସହିତ। ଯଦି ଏଇଠି ବ୍ରାକେଟ୍ ଦେଇଛି, ତ ଆମେ ବ୍ରାକେଟ୍ ଏଇ ଆ ସହ ସମାନ କରିକି ଦେଖିବାକୁ ପଡ଼ିବ। ଦେଖ, ଏଠାରେ ଜେଡ୍ ରହିଯାଇଛି, ତ ଆଉ କ'ଣ ବଳକା ରହିଲା? ଟୁ ଏକ୍ସ ପ୍ଲସ୍ ଫାଇଭ୍। ତ ଏଠାରେ ଲେଖିଦେବା କ'ଣ? 2x plus 5y, 2x plus 5y ବଳକା ରହିଲା, ଟୁ ଏକ୍ସ ପ୍ଲସ୍ ଫାଇଭ୍ ଲେଖିଦେବା। ସେହିପରି ପିଲାମାନେ, ଏଠାରେ ଦେଖ କ'ଣ ରହିଯାଇଛି, ଆଉ କ'ଣ ବଳକା ରହିଲା? ଟୁ ଏକ୍ସ ପ୍ଲସ୍ ଜେଡ୍ ରହିଗଲା, ତ ଆଉ କ'ଣ ଅଛି ବଳକା? ଫାଇଭ୍ ୱାଇ ହେଇଯିବ ବୋଧେ। ତ 3 ନମ୍ବର ଯାଇ ହେଇଗଲା। 4 ନମ୍ବରଟିକୁ ଆମେ ବର୍ତ୍ତମାନ ଏବେ କରିବା। 4 ନମ୍ବରର ବିଟ୍ 1 ଦେଖିବା। ଯୋଗ କରିବାକୁ କହିଛି ଏବଂ ଭିନ୍ନ ଭିନ୍ନ ପଲିନୋମିଆଲ ବା ମନୋମିଆଲ ଦେଇଛି, ସେଗୁଡ଼ିକୁ ଆମେ ଯୋଗ କରିବା। ପ୍ରଥମରେ ତିନୋଟି, ପ୍ରଥମ ବିଟ୍ ଦେଇଛି ତିନୋଟି ମନୋମିଆଲ, ଯେମିତିକି କ'ଣ ଦେଇଛି? ଟୁ ଏକ୍ସ, ଥ୍ରୀ ଏକ୍ସ ଏବଂ ଫାଇଭ୍ ଏକ୍ସ, ଏଇଭଳି ତିନୋଟି ମନୋମିଆଲ ଦେଇଛି। ତ ଏମାନଙ୍କୁ ଯୋଗ କରିବା। ଯେହେତୁ ଯୋଗ କରିବା, ତ ବ୍ରାକେଟ୍ ଦେଇକି ମଝିରେ ପ୍ଲସ୍ ଚିହ୍ନ ଦେଇଦେବା। ଆମେ 2 ନମ୍ବର ଷ୍ଟେପ୍କୁ ସିଧା ପଳେଇ ଆସିଲେ ବା ଆଉ ପ୍ରଶ୍ନଟିକୁ ଲେଖିଲେ ନାହିଁ, ଡାଇରେକ୍ଟ ଉତ୍ତର ଲେଖିଦେଲେ। ତ 2x plus 3x plus 5x। ତ ଆମେ ସେକେଣ୍ଡ ଷ୍ଟେପ୍ କ'ଣ ହେବ? ବନ୍ଧନୀ ଉଠେଇବା ଓ ତାପରେ ଦେଖିବା କିଛି ଅସୁବିଧା ବା କିଛି ଚେଞ୍ଜ ହେଉଛି କି। 2x plus 3x plus 5x ବୋଲେ ବନ୍ଧନୀ ଉଠିଲେ ପିଲାମାନେ କେତେ ହେବ? ସେଇ ହେବ 2x plus 3x plus 5x। ଆଉ ଏ ତିନିଟା ଯୋଗ କରିଲେ କେତେ ହେଇଯିବ? ପାଞ୍ଚ ତିନି ଆଠ ଦୁଇ ଦଶ ଏକ୍ସ। ଯଦି ଆମେ ଚାହିଁବା ଆକୁ ଏଇଭଳି କରିପାରିବା, ଦୁଇ ପ୍ଲସ୍ ତିନି ପ୍ଲସ୍ ପାଞ୍ଚ ଏକ୍ସ, ଯେଉଁଟାକି ଆମର ଉତ୍ତର କେତେ ହେଇଯିବ? ତାପରେ ତାପର ଷ୍ଟେପ୍ରେ ଦଶ ଏକ୍ସ ବୋଲି ଲେଖିବା। ତ ବୁଝିପାରିଥିବ ବୋଧେ। ବର୍ତ୍ତମାନ ଦେଖିବା ବିଟ୍ 2 କୋଶ୍ଚିନ୍। ବିଟ୍ 2 ଦେଇଛି ପାଞ୍ଚ ଏକ୍ସ ସ୍କୋୟାର ବା 5x square comma x square comma 3x square, ଏଇ ତିନିଟି ଯୋଗ କରିବାକୁ କହିଛି। ତ ପାଞ୍ଚ x square plus x square plus 3x square। ବର୍ତ୍ତମାନ କ'ଣ କରିବା? ତିନିଟା ଯୋଗ କରି ଲେଖିବା ବ୍ରାକେଟ୍ ଦେଇକି, ପାଞ୍ଚ x square plus x square plus 3x square। ଏବଂ ତିନିଟା ଯାକକୁ ଯଦି ବ୍ରାକେଟ୍ ଉଠେଇଦେବା, ତ କ'ଣ ହେଇଯିବ? ପାଞ୍ଚ x square plus x square plus 3x square। ଏବଂ ଏକ୍ସ ସ୍କୋୟାରକୁ ବାହାରକୁ କାଟିଦେଲେ ଭିତରେ ଯେଉଁ ଏଠି ପାଞ୍ଚ ରହିଯିବ। ଏଠି କେତେଟା ଏକ୍ସ ସ୍କୋୟାର ଅଛି? ଗୋଟେ ଏକ୍ସ ସ୍କୋୟାର ଅଛି। ଏଠି କେତେଟା ଏକ୍ସ ସ୍କୋୟାର ଅଛି? ତିନିଟା ଏକ୍ସ ସ୍କୋୟାର ଅଛି। ଏବଂ ଉତ୍ତର ପିଲାମାନେ କେତେ ହେବ? ପାଞ୍ଚ ଏକ ଛଅ, ଛଅ ତିନି ନଅ ଏକ୍ସ ସ୍କୋୟାର। ସହଜ, କିଛି ଅସୁବିଧା ହେବନି। ବର୍ତ୍ତମାନ ଦେଖିବା ପିଲାମାନେ ବିଟ୍ 3 କୋଶ୍ଚିନ୍। ବିଟ୍ 3 କୋଶ୍ଚିନ୍ ଦେଇଛି 2x cube, 3x cube ଏବଂ 4x cube। 2x cube, 3x cube, ସେମିତି 4x cube, ତିନୋଟି ଦେଇଛି। ୟାକୁ ମଧ୍ୟ ଆମେ ସରଳ କରିବା ସେହିପରି ତିନୋଟି ଷ୍ଟେପ୍ରେ। ପ୍ରଥମେ ଲେଖିବା କ'ଣ? ସେମାନଙ୍କୁ ବନ୍ଧନୀ ଦେଇକି ଯୋଗ କରିବା।
ତ 2x cube plus 3x cube plus 4x cube ବା ଘାତ 3। ବନ୍ଧନୀ ଉଠାଇଲେ ପିଲାମାନେ କେତେ ହେବ? 2x cube plus 3x cube plus 4x cube। ଏବଂ ଆକୁ ଯଦି କ'ଣ କରିବା, ସରଳ କରିବା, ତ 2, 3, 4 ବାହାରେ ରହିଯିବ ଏବଂ ଏକ୍ସ କ୍ୟୁବ୍ ତିନିଟା ଜାଗାରେ ଯେହେତୁ ଅଛି ସଦୃଶ ପଦ, ସେ ବାହାରକୁ ପଳେଇବ। ତ 2 ପ୍ଲସ୍ 3 ପ୍ଲସ୍ 4 ରହିଯିବ କେତେ? ଏକ୍ସ କ୍ୟୁବ୍। ଯେଉଁଟାରେ ଉତ୍ତର ପିଲାମାନେ କେତେ ହେବ? 3 3 4 7 2 9 ଏକ୍ସ କ୍ୟୁବ୍। ଉତ୍ତର ଆମର 9 ଏକ୍ସ କ୍ୟୁବ୍ ଆସିବ। ତାପରେ ପିଲାମାନେ ଦେଖିବା ତା ପର ନମ୍ବର ବିଟ୍ 4 ନମ୍ବର କ୍ୱେଶ୍ଚିନ୍। ପିଲାମାନେ କ'ଣ କହିଛି? ବିଟ୍ 4 ନମ୍ବର କ୍ୱେଶ୍ଚିନ୍ କହିଛି 3x square plus 2x ଗୋଟେ ପଲିନୋମିଆଲ ଏବଂ x square plus 3x ଗୋଟେ ପଲିନୋମିଆଲ। କ'ଣ କହିଛି? 3x square plus 2x ଇଏ ଗୋଟେ ଏବଂ ଅନ୍ୟଟି କହିଛି କ'ଣ? X square plus 3x। ଏ ଦୁଇଟାକୁ ଯୋଗ କରିବାକୁ କହିଛି। ତ ଯୋଗ କରିବା, କ'ଣ ହେବ ପିଲାମାନେ? 3x square plus 2x plus x square plus 3x। ବର୍ତ୍ତମାନ 2 ନମ୍ବର ଷ୍ଟେପ୍ ଯିବା। କ'ଣ କରିବା? ବନ୍ଧନୀ ଉଠାଇବା। ତ ବନ୍ଧନୀ ଉଠିଲେ ପିଲାମାନେ କ'ଣ ହେବ? 3x square plus 2x plus x square plus 3x। ବର୍ତ୍ତମାନ କ'ଣ କରିବା? ସଦୃଶ ପଦ ଗୁଡ଼ିକ ଖୋଜିକି ପାଖରେ ରଖିବା। ତ 3x square ଓ ଏକ୍ସ ସ୍କୋୟାର ପାଖରେ ପାଖରେ ରହିଲେ କ'ଣ ହେବ? 3x square plus x square। ସେହିପରି ଆଉ କ'ଣ ସଦୃଶ ପଦ ରହିଲା? ପ୍ଲସ୍ 2x, ୟା ସହ ସଦୃଶ ଅଛି ପ୍ଲସ୍ 3x। ସଦୃଶ ପଦ ପାଖରେ ରହିଗଲା ପରେ ତାକୁ ସରଳ କରିଦେବା। ସରଳ କରିଦେଲେ ପିଲାମାନେ କ'ଣ ହେଇଯିବ ଦେଖ, 3x square plus x square କେତେ ହେଇଯିବ? ଏଇଟା ହେଇଯିବ 4x square. ସେହିପରି 2x ଓ 3x ଏଇଟା କେତେ ହେଇଯିବ? 2x plus 3x ହେଇଯିବ 5x। ସରଳ, ମାନେ ଏତେ ମାନେ କଷ୍ଟ ହେବନି, ସହଜ। ସେହିପରି ପିଲାମାନେ ଦେଖିବା ବିଟ୍ 5। ବିଟ୍ 5 କ୍ୱେଶ୍ଚିନ୍ କ'ଣ ଦେଇଛି? ବିଟ୍ 5 ଦେଲା x cube plus 3, x cube plus 3 ଓ 4 minus x square plus x। ଆଉ ଗୋଟେ କ'ଣ ଦେଇଛି? 4 minus x square plus x। ତ ଦୁଇଟା ପଲିନୋମିଆଲ ଦେଲା, ଗୋଟେ ହେଲା ଏକ୍ସ କ୍ୟୁବ୍ ପ୍ଲସ୍ 3 ଆଉ ଗୋଟେ ହେଲା 4 minus x square plus x। ତ ଏମାନଙ୍କୁ ଯୋଗ କରିବା। ତ ମୁଁ ଏଠାରେ ହିଁ କରିଦେଉଛି। ଯୋଗ କରିଦେଲି, ପ୍ରଥମ ଷ୍ଟେପ୍ ଆମର ସରିଗଲା। 2 ନମ୍ବର ଷ୍ଟେପ୍କୁ ଯିବା। କ'ଣ କରିବା? ବନ୍ଧନୀ ଉଠାଇବା। ବନ୍ଧନୀ ଉଠାଇଲେ ପିଲାମାନେ କ'ଣ ହେବ? X cube plus 3 is equal to x cube plus 3 plus 4 minus x square plus x। ଏବଂ ୟାକୁ ଯଦି ଆମେ ସରଳ କରିବା, ତ ଦେଖ, ସରଳ କଲେ ମାନେ କ'ଣ? ସଦୃଶ ଶବ୍ଦ ପାଖରେ ପାଖରେ ରଖିବା। ତ ଏକ୍ସ କ୍ୟୁବ୍ ପ୍ରଥମ ପଦ ଆସିଲା, କିଛି ଅଛି କି ନାହିଁ? ତ ଏକ୍ସ କ୍ୟୁବ୍ ଏକଲା ରହିବ, ତା ପାଖରେ କିଛି ସଦୃଶ ପଦ ନାହିଁ। ତାପରେ ଆସିବ ଦେଖ, ତାର ଟିକେ ତଳ ଘାତ ଦେଖିବା, ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ମାନେ କ'ଣ ଅଛି? Minus x square. Minus x ସ୍କୋୟାରର କି ସଦୃଶ ପଦ ଅଛି କି ନାହିଁ? ତ ଇଏ ମଧ୍ୟ ଏକଲା ରହିବ। ବର୍ତ୍ତମାନ ଦେଖିବା ତା ତଳ ଘାତ ଏକ୍ସ ପଦ। ଏକ୍ସ ପଦ କିଛି ଅଛି କି? ପ୍ଲସ୍ ଏକ୍ସ ଅଛି। ଆଉ ୟା ସହ କିଛି ସଦୃଶ ପଦ ଅଛି କି ନାହିଁ? ଇଏ ଗୋଟିଏ ହିଁ ଏକ୍ସ ପଦ ଅଛି। ତାପରେ ଦେଖିବା ସଂଖ୍ୟା ପଦ। ସଂଖ୍ୟା ପଦ କ'ଣ ଅଛି ପିଲାମାନେ? ଏଠାରେ ପ୍ଲସ୍ 3 ଅଛି, ଏଠାରେ ପ୍ଲସ୍ 4 ଅଛି। ତ ମିଶାଇଦେବା ସଂଖ୍ୟା ପଦ, ପ୍ଲସ୍ 3 ପ୍ଲସ୍ 4। ଉତ୍ତର ଆମର କେତେ ହେଇଯିବ? X cube minus x square plus x plus 4 3 କେତେ ହେଇଯିବ ପିଲାମାନେ? 7। କେବଳ ଏଇଟା ହିଁ ସରଳ ହେଇପାରିବ, ଏଇ ତିନିଟା ସରଳ ହେଇପାରିବନି, କାହିଁକିନା ଗୋଟେରେ କ୍ୟୁବ୍, ଗୋଟେରେ ସ୍କୋୟାର, ଗୋଟେରେ 1 ଅଛି, ଘାତ 1 ଅଛି ବା ଏକ୍ସ ଅଛି। ତ ଆମର ଉତ୍ତର ହେବ ଏତିକି। ବର୍ତ୍ତମାନ ଦେଖିବା ପିଲାମାନେ ବିଟ୍ 6 ନମ୍ବର କୋଶ୍ଚିନ୍। ବିଟ୍ 6 କୋଶ୍ଚିନ୍ ବା ବିଟ୍ 6 କୋଶ୍ଚିନ୍ କ'ଣ ଅଛି? 2x square plus x minus 2। ମୁଁ ଗୋଟେ ଥର କରି ହିଁ ଲେଖିଦେଉଛି ଏଠାରେ। ଓ ଅନ୍ୟଟି ଅଛି କ'ଣ? ଏକ୍ସ ପ୍ଲସ୍ 2। ଯୋଗ କରିଦେବା। ଯୋଗ କରିଦେଲେ ପିଲାମାନେ କେତେ ହେଇଯିବ? ସରଳ କଲେ ପ୍ରଥମେ କ'ଣ କରିବା? ବନ୍ଧନୀ ଉଠାଇଦେବା। ବନ୍ଧନୀ ଉଠାଇଦେଲେ କ'ଣ ହେଇଯିବ ଦେଖ ଏଠାରେ, 2x square plus x minus 2 plus x plus 2। ତ କେତେ ହେଇଯିବ ପିଲାମାନେ ଦେଖ, ଏକ୍ସ ସ୍କୋୟାର ପ୍ରଥମ ପଦ ଅଛି ଆମର, ତ ବଡ଼ ଘାତ ଅଛି ଏକ୍ସ ସ୍କୋୟାର ବି। 2x square ସହିତ ଆଉ କିଛି ସଦୃଶ ପଦ ଅଛନ୍ତି କି? ନାହାନ୍ତି। ତ 2x square ଯେମିତି ସେମିତି ରହିଯିବ। ବର୍ତ୍ତମାନ ଦେଖିବା ଏକ୍ସ ପଦ ସହ ସଦୃଶ କିଏ ଅଛି? ପ୍ଲସ୍ ଏକ୍ସ। ଆଉ କିଛି ଅଛି କି? ଇଏ ଅଛି ପ୍ଲସ୍ ଏକ୍ସ। ବର୍ତ୍ତମାନ ଦେଖିବା ସଂଖ୍ୟା ପଦ। ପିଲାମାନେ, ସଂଖ୍ୟା ପଦ ନ ଲେଖିଲେ ଚଳିବ, କାହିଁକିନା ଏଠି ମାଇନସ୍ 2 ଅଛି, ପ୍ଲସ୍ 2 ଅଛି, କାଟିଦେଲେ ଚଳିବ ନାହିଁ? ତ ପାଖରେ ଲେଖି କାଟିବା ବୋଲେ ମାଇନସ୍ 2 ପ୍ଲସ୍ 2, ତାପରେ କାଟିଦେବା। ଯେହେତୁ ମାନେ ଏମିତି ସମାନ ପଦ ଥିବ କିନ୍ତୁ ସାଇନ୍ ଅଲଗା ଥିବ ବା ଚିହ୍ନ ଅଲଗା ଥିବ, ଗୋଟେରେ ପ୍ଲସ୍ ଗୋଟେରେ ମାଇନସ୍ ଥିବ, ତ ଆମେ କାଟିଦେବାଟା ହିଁ ତାକୁ ଭଲ। ଲାଷ୍ଟ ଯାଏଁ ନେଇକି ଶୂନ ଆଣିବା ଦରକାର ନାହିଁ। ତ କାଟିଦେବା ଏଠାରେ। ତ ଆମ ପାଖରେ ଉତ୍ତର ମାନେ ଏତିକି ରହିଲା। ଆକୁ ସରଳ କରିବା। ଦେଖ, ଏଇଠି ଇଏ ଏମାନଙ୍କ ସହ ସଦୃଶ ନୁହଁ, କିନ୍ତୁ ଏ ଦୁଇଟା ପରସ୍ପର ସଦୃଶ। ତ ଏ ଦୁଇଟା ମିଶିଲେ କେତେ ହେଇଯିବ? 2x square plus x plus x ହେଇଯିବ। କେତେ ପିଲାମାନେ? ଏଇଟା 2x ହେଇଯିବ। 2x square plus 2x ହେଇଯିବ। ବର୍ତ୍ତମାନ ଯଦି ବିଟ୍ ତାପର ବିଟ୍ 7 କୋଶ୍ଚିନ୍ ଦେଖିବା। ତ 5 minus 2x plus x square ଗୋଟିଏ ପଲିନୋମିଆଲ ଓ ଅନ୍ୟ ପଲିନୋମିଆଲ ଦେଇଛି x square plus 2x minus 5। ସେ ଦୁଇଟାକୁ ଯୋଗ କରିବାକୁ କହିଛି। ତ ଆମେ ଯୋଗ କରିଦେଲେ ବନ୍ଧନୀ ଦେଇକି। ବର୍ତ୍ତମାନ କ'ଣ କରିବା? ବନ୍ଧନୀ ଫିଟେଇ ଦେବା। ବନ୍ଧନୀ ଫିଟେଇକି ଲେଖିଲେ ପିଲାମାନେ କେତେ ହେବ? 5 minus 2x plus x square plus x square plus 2x minus 5। ତ ବର୍ତ୍ତମାନ ଆକୁ କ'ଣ କରିବା? ସଦୃଶ ପଦକୁ ପାଖରେ ପାଖରେ ରଖିବା। ଯଦି ଯୋଗ ହେଇପାରୁଛି ତ ଯୋଗ କରିବା। ତ ସଦୃଶ ପଦକୁ ପାଖରେ ପାଖରେ ରଖିଲେ କେତେ ହେବ? ଦେଖ, ବଡ଼ ଘାତ କ'ଣ ଅଛି? ଏକ୍ସ ସ୍କୋୟାର। ତ ପ୍ଲସ୍ ଏକ୍ସ ସ୍କୋୟାର ପାଖରେ କିଏ ରହିବ? Plus x square. ସେହିପରି ପିଲାମାନେ, ତାପରେ ଟିକେ ତଳକୁ ଘାତ ଆସିବା ବୋଲେ କ'ଣ ହେବ? ଏକ୍ସ ପଦ ଆସିବ। ଏକ୍ସ ପଦ କିଛି ଅଛି କି? ଏଠାରେ ଅଛି ମାଇନସ୍ 2x ଆଉ ଏଠାରେ ଅଛି ପ୍ଲସ୍ 2x। ସେହିପରି ପିଲାମାନେ, ତା ଆଉ ଟିକେ ଯଦି ସଂଖ୍ୟା ପଦକୁ ଆସିବା ତ କ'ଣ ହେବ? ଏଠାରେ ଅଛି ପ୍ଲସ୍ 5, ଏଠାରେ ଅଛି ମାଇନସ୍ 5, ପ୍ଲସ୍ 5 ମାଇନସ୍ 5। ଏବଂ ଆକୁ ଯଦି ସରଳ କରିବା ତ କ'ଣ ହେଇଯିବ? ଦେଖ, ପ୍ଲସ୍ 5 ମାଇନସ୍ 5 କଟିଯିବ। ସେପରି minus 2x plus 2x cancel ହେଇଯିବ, କଟିଯିବ। ରହିଯିବ କ'ଣ? ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର ମିଶିଲେ କେତେ ହେଇଯିବ ପିଲାମାନେ? 2x square. ତ ଆମର ଉତ୍ତର ହେବ ଏଠାରେ 2x square. ସେହିପରି ପିଲାମାନେ, ତାପର କୋଶ୍ଚିନ୍ ଦେଖିବା, ବିଟ୍ 8 କୋଶ୍ଚିନ୍। ତାପର କୋଶ୍ଚିନ୍ ଯଦି ଦେଖିବା, 3x minus 2 plus x square ଏବଂ ଅନ୍ୟଟି ଅଛି କ'ଣ? X square plus 3x minus 2। ତ ଏ ଦୁଇଟାକୁ ଯୋଗ କରିବା, ବନ୍ଧନୀ ଉଠାଇଦେବା। ବନ୍ଧନୀ ଉଠିଲେ ପିଲାମାନେ କ'ଣ ହେବ ଦେଖ, 3x minus 2 plus x square plus x square plus 3x minus 2। ବର୍ତ୍ତମାନ ସଦୃଶ ପଦକୁ ପାଖରେ ପାଖରେ ରଖିବା। ତ ବଡ଼ ଘାତ ଦେଖିବା, ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ପାଖରେ କେତେ ରହିବ ପିଲାମାନେ? ଏକ୍ସ ସ୍କୋୟାର ହିଁ। ସେହିପରି ତା ଟିକେ ତଳ ଘାତ ଆସିଲେ 3x ଅଛି ବା ଏକ୍ସ ପଦ ଦେଖିବା, ଏକ୍ସ ପଦରେ 3x ଅଛି, ତ ପ୍ଲସ୍ 3x। ଆଉ ଦେଖିବା ଯଦି ଏଠି କ'ଣ ଅଛି? ଏଠି ବି ପ୍ଲସ୍ 3x ଅଛି। ସେଇଭଳି ତା ଆଉ ଟିକେ ତଳକୁ ଆସିବା ବା ଧ୍ରୁବକ ସଂଖ୍ୟା ଦେଖିବା। ଧ୍ରୁବକ ସଂଖ୍ୟା ଦେଖିଲେ କ'ଣ ହେବ? ଧ୍ରୁବକ ପଦ ଦେଖିଲେ ମାଇନସ୍ 2, ଇଏ ଅଛି ମାଇନସ୍ 2। ୟାକୁ ସରଳ କରିବା ପିଲାମାନେ। ଦେଖ, ସରଳ କଲେ କ'ଣ ହେବ? ଇକ୍ୱାଲ୍ ଟୁ ହେବ, ଇମ୍ପ୍ଲାଏସ୍ ନୁହଁ। ତ ଇକ୍ୱାଲ୍ ଟୁ କ'ଣ ହେବ? ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର, ଦୁଇଟା ଏକ୍ସ ସ୍କୋୟାର ମିଶିଲେ କେତେ ହେବ ପିଲାମାନେ? 2x square. ତ 2x square. ସେହିପରି 3x 3x ମିଶିଲେ କ'ଣ ହେବ? ଏକ୍ସ ଯଦି ବାହାରକୁ କାଟିଦେବ, 3 3 6, ବା ଏମିତି ଯଦି କହିବା ବୋଲେ ବି 6x, ତ ପ୍ଲସ୍ 6x। ସେହିପରି ମାଇନସ୍ 2 ମାଇନସ୍ 2 ହେଇଯିବ କେତେ? ମାଇନସ୍ 4। ଇଏ ହେବ ପିଲାମାନେ ଆମର ଉତ୍ତର। ସେହିପରି ଯଦି ତା ପର ନମ୍ବରଟା ଦେଖିବା, ତା ପର ନମ୍ବର ଦେଇଛି କ'ଣ ପିଲାମାନେ? 1 plus 2x square minus 3x ସହ ଯୋଗ କରିବାକୁ କାହାକୁ କହିଲା? 2x plus 3 plus 4x square। ଏଇ ଜିନିଷକୁ ଆମେ ଯୋଗ କରିବା। ତ ବନ୍ଧନୀ ପ୍ରଥମେ ଫିଟେଇବା। ତ ବନ୍ଧନୀ ଫିଟିଲେ ପିଲାମାନେ କ'ଣ ହେବ? 1 plus 2x square minus 3x plus 2x plus 3 plus 4x square। ବର୍ତ୍ତମାନ ଦେଖିବା ଯେ କ'ଣ କରିବା ଆମେ, ସଦୃଶ ପଦକୁ ପାଖରେ ପାଖରେ ରଖି ସରଳ କରିବା। ତ ସଦୃଶ ପଦ ଦେଖ, ପ୍ରଥମେ ସବୁଠୁ ଅଧିକ ଘାତ କିଏ ଅଛି? ଏକ୍ସ ସ୍କୋୟାର ପଦ ଅଛି, ତ ପ୍ଲସ୍ 2x square, ତାପରେ ପ୍ଲସ୍ 4x square. ସେହିପରି ତାପରେ ଦେଖିବା ଏକ୍ସ ପଦ ଅଛି, ମାଇନସ୍ 3x plus 2x। ତାପରେ ସଂଖ୍ୟା ପଦ ଅଛି ପ୍ଲସ୍ 1 ଏବଂ ପ୍ଲସ୍ 3। ସଦାବେଳେ ଗୋଟିଏ ସଦୃଶ ପଦ ଲେଖି ସାରିଲା ପରେ ଗୋଟିଏ ପ୍ରକାର ଆଉ ସେତେବେଳେ ବାଛିବ, ଆଉ ଥରେ ବାମରୁ ହିଁ ଯାଉଥିବ ବୋଲେ ତୁମକୁ ସୁବିଧା ହେବ। ଆଉ ମନ ଇଚ୍ଛା ଲେଖିଲେ କେଉଁଟା ଲେଖିଲି କେଉଁଟା ଛାଡ଼ିଦେଲି ଭୁଲି ଯାଇପାରିବ, କନଫ୍ୟୁଜ୍ ହେଇପାରିବ ଯେତେବେଳେ ବଡ଼ ବଡ଼ ସଂଖ୍ୟା ଆସିବ, ବଡ଼ ବଡ଼ ପଲିନୋମିଆଲକୁ ଯେତେବେଳେ ଯୋଗ କରିବା ଆମେ। ତ ସଦୃଶ ପଦ ଲେଖିଦେଇଛି, ତାଙ୍କୁ ଯୋଗ କରିବା। ତ ଏଇ ଦୁଇଟାକୁ ଯୋଗ କଲେ ପିଲାମାନେ କେତେ ହେବ? 2x square plus 4x square ହେଇଯିବ କେତେ? 6x square. ତାପରେ ବର୍ତ୍ତମାନ ଦେଖିବା, ଏଇ ଯେଉଁ ଏଇ ଦୁଇଟା ପଦକୁ ଲେଖିଲେ ଯୋଗ କଲେ କ'ଣ ହେବ? Minus 3x plus 2x, ତ ହେଇଯିବ ଏଇଟା କେତେ? ମାଇନସ୍ ଏକ୍ସ ହେଇଯିବ। ସେହିପରି ଏଇ ଦୁଇଟା ପଦକୁ ଯୋଗ କଲେ କ'ଣ ହେବ ପିଲାମାନେ? ପ୍ଲସ୍ 1 ପ୍ଲସ୍ 3, ତ ହେଇଯିବ ସେଇଟା କେତେ? ପ୍ଲସ୍ 4 ହେଇଯିବ। ତ ଇଏ ହେଉଛି ପିଲାମାନେ ଆମର ବିଟ୍ 9ର ଉତ୍ତର। 10 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ଦେଇଛି ବା 2 4 number 10 number bit, 2x square minus 4x minus 3 ଏବଂ ଅନ୍ୟ ଦେଇଛି 4x plus 3 minus 2x square। ଏବଂ ଦୁଇଟାକୁ ସରଳ କରିବା ବା ଯୋଗ ପ୍ରକ୍ରିୟା କରିବା। ବନ୍ଧନୀ ପ୍ରଥମେ ଫିଟେଇବା। ବନ୍ଧନୀ ଫିଟିଲେ କ'ଣ ହେବ? 2x square minus 4x minus 3 plus 4x plus 3 minus 2x square। ବର୍ତ୍ତମାନ ବନ୍ଧନୀ ଫିଟେଇ ସାରିଲା ପରେ ସଦୃଶ ପଦକୁ ପାଖରେ ପାଖରେ ରଖିବା। ତ ଏକ୍ସ ସ୍କୋୟାର ସବୁ ସଦୃଶ ପଦ ପିଲାମାନେ କ'ଣ ଅଛି? 2x square ସହ ଇଏ ଅଛି ମାଇନସ୍ 2x square. ସେହିପରି ଏକ୍ସ ପଦକୁ ଦେଖିବା, ମାଇନସ୍ 4x, ଇଏ ଅଛି ପ୍ଲସ୍ 4x। ସବୁ ସଂଖ୍ୟା ପଦକୁ ଦେଖିବା ତ ମାଇନସ୍ 3, ଇଏ ଅଛି ପ୍ଲସ୍ 3। ଏଠି ଜଣାପଡ଼ୁଛି କ'ଣ? ସବୁ ଯାକ ପରସ୍ପର ସହିତ କ୍ୟାନସଲ୍ ହେଇଯିବ। ତ 2x square minus 2x square cancel, minus 4x plus 4x cancel, minus 3 plus 3 cancel। ତ ଉତ୍ତର ପିଲାମାନେ କ'ଣ ରହିବ? ଯେହେତୁ ସବୁ ଯାକ କଟିଗଲା, ଉତ୍ତର ଆମର ହେବ କ'ଣ? 0। ଯେହେତୁ ସବୁ କଟିଗଲା, ଯୋଗ କରିବାକୁ କିଛି ନାହିଁ, ତ ଉତ୍ତର ଆମର ହେବ 0। ଏଇଟା ସରିଲା ପିଲାମାନେ ଆମର ଅନୁଶୀଳନୀ 3ର ଏ।
ବର୍ତ୍ତମାନ ଆମେ ଆପର କ୍ଲାସ୍ରେ 3ର ବିକୁ କରିବାକୁ ଚେଷ୍ଟା କରିବା, ଏକାଥରେ ଅନୁଶୀଳନୀ ସହିତ ବୁଝେଇକି କରିଦେବା। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।